ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା କ'ଣ? ଗୋଟେ ନୂଆ ଅଧ୍ୟାୟ ପାଠ ପଢିବା। ସେଇ ସପ୍ତମ ଅଧ୍ୟାୟରେ ତୃତୀୟ ଜିନିଷ ପଢିବା। ଆମେ ପୂର୍ବ ସେକ୍ସନରେ ପଢିଥିଲେ କ'ଣ? ଅନୁପାତ କ'ଣ ଜାଣିଥିଲେ, ସମାନୁପାତ କ'ଣ ଜାଣିଥିଲେ, ସମାନୁପାତ କ'ଣ ଜାଣିଥିଲେ। ଆଜି ଆମେ ପଢିବା କ'ଣ? ଶତକଡ଼ା। କ'ଣ? ଶତକଡ଼ା। ବୁଝିଲ? ଶତକଡ଼ା ବିଷୟରେ ଆଜି ଆମେ ପଢିବା। ଶତକଡ଼ା କ'ଣ? ଶତକଡ଼ା କ'ଣ? ଶତକଡ଼ାରେ ଦେଖ କ'ଣ ଲେଖା ହେଇଛି, ଶତକ। ଶତକ ଅଛି ମାନେ କ'ଣ? 100। ତ ଶତକଡ଼ା ମନେ ରଖିଥାଅ। ଶତକଡ଼ାର ଅର୍ଥ ହଉଛି 100ରୁ କେତେ ମୁଁ ବାହାର କରିବି। ଶତକଡ଼ା। ଶତକଡ଼ାକୁ କିପରି ଲେଖାଯାଏ? ପରସେଣ୍ଟେଜ। ଏମିତି ପରସେଣ୍ଟେଜ ହିସାବରେ ଲେଖାଯାଏ। ପରସେଣ୍ଟେଜ ମନେ, ପରସେଣ୍ଟେଜ କେତେବେଳେ ମନେ ପକେଇ ପାରିବ ନା, ମୁଁ ପରୀକ୍ଷାରେ କେତେ ପରସେଣ୍ଟ ମାର୍କ ରଖିଛି ତମକୁ ପଚାରିବ କିଏ, କହିବ କେମିତି? ଆମେ ସେଇଥିରେ ଶତକଡ଼ା କାଢିଥାଉ, ସେଇଟା ହଉଛି ପରସେଣ୍ଟେଜ। ଆଉ ତୁ ବିଜ୍ଞାନରେ କେତେ ପରସେଣ୍ଟ ମାର୍କ ରଖିଛୁ, ତୁ ଗଣିତରେ କେତେ ପରସେଣ୍ଟ ମାର୍କ ରଖିଛୁ, ତୁ ଟୋଟାଲି 500ରୁ କେତେ ମାର୍କ ରଖିଛୁ ଆଉ କେତେ ପରସେଣ୍ଟ ମାର୍କ ରଖିଛୁ, ଏଇଭଳିଆ ସବୁ କ୍ୱେଶ୍ଚନ ପଚରାଯାଏ। 30%ରୁ କମ ରଖିଲେ ଫେଲ ହେଇଯାଆନ୍ତି ପିଲା। 30%ରୁ କମ ରଖିଲେ ପିଲା ଫେଲ। 30%ରୁ 50% ଭିତରେ ରଖିଲେ, 50% ଭିତରେ ରଖିଲେ ସେକେଣ୍ଡ କ୍ଲାସ ପାଆନ୍ତି, ସେକେଣ୍ଡ ଡିଭିଜନ। ଜାଣିଥିବ, ଗୋଟେ ସବୁ ଶୁଣିଥିବ। 50%ରୁ 60% ଭିତରେ ରହିଲେ, ସରି, 30ରୁ 50 ଥାର୍ଡ ଡିଭିଜନ, 50ରୁ 60 ରହିଲେ ସେକେଣ୍ଡ ଡିଭିଜନ, 60 ଉପରକୁ ଗଲେ କ'ଣ? ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ ପାଆନ୍ତି। ବୁଝିପାରିଲ? ଏଇଗୁଡ଼ା ହଉଛି ସବୁ ପରସେଣ୍ଟେଜ କିମ୍ବା ଶତକଡ଼ା। ଶତକଡ଼ା ଆମେ କିପରି କାଢିଥାଉ ବର୍ତ୍ତମାନ ଜାଣିବା। ମନେ କରାଯାଉ ଗୋଟେ ପିଲା ନାଁ ହଉଛି ରାମ। ମନେ କର ଗୋଟେ ପିଲା ନାଁ ହଉଛି ନା ରାମ। ରାମ କଣ କରିଛି କି ସାହିତ୍ୟରେ 80ରୁ କେତେ ରଖିଛି? 48 ମାର୍କ ରଖିଛି। ଗଣିତରେ କେତେ ରଖିଛି? ଗଣିତରେ କେତେ ରଖିଛି? 60ରୁ ମନେକର 42 ମାର୍କ ରଖିଛି। ବିଜ୍ଞାନରେ କେତେ ରଖିଛି? ବିଜ୍ଞାନରେ କେତେ ରଖିଛି? 50ରୁ 40 ମାର୍କ ରଖିଛି। ବୁଝିଲ? ସାହିତ୍ୟରେ ଏତିକି ରଖିଛି, ଗଣିତରେ ଏତିକି ରଖିଛି, ବିଜ୍ଞାନରେ। ବର୍ତ୍ତମାନ କ୍ୱେଶ୍ଚନ ପଡିବ, ସାହିତ୍ୟରେ କେତେ ପରସେଣ୍ଟ ରଖିଛି ମାର୍କ, ଗଣିତରେ କେତେ ପରସେଣ୍ଟ ମାର୍କ ରଖିଛି, ବିଜ୍ଞାନରେ କେତେ ପରସେଣ୍ଟ ମାର୍କ ରଖିଛି, କେମିତି କାଢିବା? ସାହିତ୍ୟରେ ମୋଟ ନମ୍ବର କେତେ? 80। କେତେ ମାର୍କ ରଖିଛି? 48 ମାର୍କ ରଖିଛି। ଯଦି 80ରୁ ରଖିଲା 48, 1ରୁ କେତେ ରଖିବ? 48 ବିଭକ୍ତ 80 ମାର୍କ, 80 ମାର୍କ ରଖିଲା ମାର୍କ। ବୁଝିଲ? ବର୍ତ୍ତମାନ ସବୁବେଳେ କଣ ଶତକଡ଼ାଟା ଆମେ କିପରି କାଢିଥାଉ? 100ରୁ କେତେ ରଖିଛି ଜାଣିବା। ତାହେଲେ 100ରୁ କେତେ ରଖିଛି ଜଣା ପଡିବ କେମିତି? 48 ବିଭକ୍ତକ 40, ସରି 80, 48 ବିଭକ୍ତକ 80 ଗୁଣନ 100। ବୁଝିଲ? ଏଇଥିରେ ଶୂନ ଶୂନ କଟିଗଲା, 8 148, 10 60, 60% ଏଇଭଳି ଭାବରେ ଲେଖିଥାଉ। 60% ମାର୍କ ରଖିଲା। ବୁଝିପାରିଲ? ଶତକଡ଼ା ଏଇଭଳି ଭାବରେ କାଲକୁଲେଟ କରାଯାଏ। ବର୍ତ୍ତମାନ କିଏ କହିପାରିବ ଗଣିତରେ କେତେ ରଖିଛି? 60ରୁ 42। ଗଣିତରେ କେତେ ରଖିଛି? 60ରୁ 42 ମାର୍କ ରଖିଛି। ତାହେଲେ 1ରୁ କେତେ ରଖିବ? 42 ବିଭକ୍ତକ 60 ମାର୍କ। ତାହେଲେ 100ରୁ କେତେ ରଖିବ? 42 ବିଭକ୍ତକ 60 ଗୁଣନ 100। ଶୂନ ଶୂନ କଟିଲା, 6 ସତା 42, 10 ସତା 70% ମାର୍କ ରଖିଲା ଗଣିତରେ। ଏଇପରି ଭାବରେ ଆମେ ସବୁବେଳେ 100ରୁ ଯୋଉଟାକୁ କାଲକୁଲେସନ କରନ୍ତି ସେଇଟାକୁ କୁହାଯାଏ କଣ? ଶତକଡ଼ା ବା ଏତିକି। ଜାଣିପାରିଲ? 70% ବା 70%। ଇଂଲିଶରେ ତାକୁ କୁହାଯାଏ କଣ? ପରସେଣ୍ଟ। ଶତକଡ଼ାଟାକୁ ଇଂଲିଶରେ କଣ କୁହାଯାଏ? ପରସେଣ୍ଟ। ବୁଝିଲ? ସେମିତି କିଏ କହିପାରିବ ବିଜ୍ଞାନରେ? ବିଜ୍ଞାନ କେତେ ରଖିଛି? 50ରୁ 40। ତାହେଲେ 1ରୁ କେତେ ରଖିବ? 40 ବିଭକ୍ତକ 50। 100ରୁ କେତେ ରଖିବ? 40 ବିଭକ୍ତକ 50 ଗୁଣନ 100। କଟିଲେ କେତେ ହବ? 50 ଦୁନେ 100, 40 ଦୁନେ 80% ମାର୍କ ରଖିଲା କୋଉଥିରେ? ବିଜ୍ଞାନରେ। ବୁଝିପାରିଲ? ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ପଡିବ, ବର୍ତ୍ତମାନ ଗଣିତ ରଖିଲା 70%, ସାହିତ୍ୟ ରଖିଲା କେତେ? 60%। ବର୍ତ୍ତମାନ ସବୁଠାରୁ ବେଶୀ କୋଉଥିରେ ରଖିଲା? ବିଜ୍ଞାନରେ। ବୁଝିପାରିଲ? ବିଜ୍ଞାନରେ ସବୁଠାରୁ ବେଶୀ ପରସେଣ୍ଟ ମାର୍କ ରଖିଲା। ଏଇପରି ଭାବରେ ଆମେ ଜାଣିପାରିବା ପିଲାଟି ଟୋଟାଲ କେତେ ମାର୍କ ରଖୁଛି। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ପଡିବ, ସାହିତ୍ୟରେ ପିଲାଟା ରଖିଛି କେତେ? 80ରୁ ରଖିଲା କେତେ? 48 ସାହିତ୍ୟ। ବିଜ୍ଞାନରେ କେତେ ରଖିଲା? 50ରୁ 40। ଗଣିତରେ କେତେ ରଖିଲା? 60ରୁ କେତେ? 42। ତାହେଲେ ମୋଟ ପିଲାଟି ମୋଟରେ କେତେ ପରସେଣ୍ଟ ମାର୍କ ରଖିଲା?
କିପରି କରିବ? ବର୍ତ୍ତମାନ ଏଇ ତିନିଟାକୁ ପ୍ରଥମେ ମିଶେଇ ଦିଅ। 8 6 14, 4 18, 1, 190। 190ରୁ କେତେ ମାର୍କ ରଖିଲା? 8 2 10ରୁ 0 ରଖିଲା 1, 4 4 8 4 12 1 13, 130 ମାର୍କ ରଖିଲା। 190ରୁ ରଖିଲା 130 ମାର୍କ। ତାହେଲେ 190ରୁ ରଖୁଛି 130 ମାର୍କ। 1ରୁ କେତେ ରଖିବ? 130 ବିଭକ୍ତକ 190। ତାହେଲେ 100ରୁ କେତେ ରଖିବ? 130 ବିଭକ୍ତକ 190 ଗୁଣନ 100। ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ବର୍ତ୍ତମାନ 130 ଗୁଣନ 10 କେତେ ହେଲା? 1300 ବିଭକ୍ତକ 19। ଏତିକି ମାର୍କ, ଏତିକି ପରସେଣ୍ଟେଜ, ଏତିକି ପରସେଣ୍ଟେଜ ରଖିଲା। ଆକୁ ତମେ ବର୍ତ୍ତମାନ ଭଗ୍ନାଂଶରେ ପରିଣତ କରିପାରିବ। କିପରି ନା ହରିଦବ। ଦଶମିକରେ ପରିଣତ କଲେ କଣ ହବ? ହରିବ। କେତେ ହେଲା? 19 କେତେ ପଞ୍ଚା 19 ଅସ୍ନା ସପ୍ତା 19 100 6 6 9 54ରୁ 4 ରଖିଲା 5, 6 କେ 6 5 11, 114। କେତେ ହେଲା? 6 1 16 ବଳିଲା 160। 19 କେତେ? 19 ସତା ସତା କେତେ? 2 3 ରଖିଲା 6, 7 କେ 7 6 13, 19 ଅସ୍ନା ହେଇଯିବ। ଅସ୍ନା 68% ରଖିଲା। ଯେତେ ବି ହବ, ବୁଝିପାରିଲ? ଆକୁ ଦଶମିକରେ ତମେ ପରିଣତ କରିବ, କିମ୍ବା ତମେ ଲେଖିଦବ କି 1300 ବିଭକ୍ତକ 19 ମଧ୍ୟ ଉତ୍ତର ପରସେଣ୍ଟ, ଉତ୍ତର କିଛି ଭୁଲ ହବ ନାହିଁ। ବୁଝିପାରିଲ? ବର୍ତ୍ତମାନ କଣ ଜାଣିବା? ଶତକଡ଼ାକୁ ଭଗ୍ନାଂଶ, ଅନୁପାତ ଓ ଦଶମିକରେ ପରିଣତ କରିବା। କ୍ୱେଶ୍ଚନ ପଡିଥିବ, ଶତକଡ଼ାକୁ ଦଶମିକରେ ପରିଣତ କର, ଅନୁପାତରେ ପରିଣତ କର ଏବଂ ଭଗ୍ନାଂଶରେ ପରିଣତ କର। ବର୍ତ୍ତମାନ କ୍ୱେଶ୍ଚନ ଦେଇଥିବ କଣ? 75%, 75%କୁ ଦଶମିକରେ କର, ଦଶମିକରେ କର, ଭଗ୍ନାଂଶରେ କର, ଭଗ୍ନାଂଶରେ ପରିଣତ କର। ତାହେଲେ କିପରି କରିବା? ମନେ ରଖ, 75% ମାନେ 100ରୁ 75 ମାର୍କ ରଖୁଛି, 100ରୁ 75 ଭାଗ। ବୁଝିପାରିଲ? ତାହେଲେ ମୁଁ ତାକୁ ଭଗ୍ନାଂଶରେ କିପରି ଲେଖିବି? 75 ବିଭକ୍ତକ 100 ଭଗ୍ନାଂଶ ହେଇଗଲା। ଦଶମିକରେ ପରିଣତ କରିବି। ଦଶମିକରେ ମୁଁ କଣ କହିଥିଲି? ଏକରେ କେତେଟା ଶୂନ? ଦିଟା ଶୂନ। ତାହେଲେ ଆଖି ବୁଜିକି 0.75, କାରଣ ଦିଟା ସଂଖ୍ୟା ପରେ ଦଶମିକ ବସେଇ ଦବ, କାରଣ ଦିଟା ଶୂନ ତଳେ ଅଛି। ବର୍ତ୍ତମାନ ମୁଁ ପଚାରିବି 7%ଟାକୁ ଭଗ୍ନାଂଶରେ କର, କେତେ ହବ? 7 ବିଭକ୍ତକ 100। ଆଉ ତାକୁ ଯଦି ମୁଁ ଦଶମିକରେ ପରିଣତ କରିବି କେତେ ହବ? ଶୂନ ଦଶମିକ କେତେ? 07, କାରଣ ଗୋଟିଏ ସଂଖ୍ୟା ଅଛି। ବୁଝିପାରିଲ? ତା ପୂର୍ବରୁ ମୋତେ ଦିଟା ସଂଖ୍ୟା ଦରକାର ଦଶମିକ ପରେ, ତ ଆଉ ଗୋଟେ ନାହିଁ ମାନେ କେତେ ବସେଇବି? ଶୂନ ବସେଇବି। ଭଗ୍ନାଂଶରେ ଆମେ ପଢିଥିଲେ। ଏହିପରି ଭାବରେ ଆକୁ ତମେ ଭଗ୍ନାଂଶରେ ଏବଂ ଦଶମିକରେ ପରିଣତ କରିପାରିବ। ବୁଝିପାରିଲ? ଯଦି କ୍ୱେଶ୍ଚନ ପଚାରିଥିବ ଆଉ ଗୋଟେ କି ମନେକର 125% ଅଛି, 125%କୁ ଦଶମିକରେ କର, ଦଶମିକ କର, ଅନୁପାତ କେତେ ଅନୁପାତରେ କନଭର୍ଟ କର, ଆଉ କଣ ପଚାରିଥିବ ତମର ଭଗ୍ନାଂଶରେ କର, ଭଗ୍ନାଂଶରେ କର, କେତେ ହବ ଉତ୍ତର? 125% ମାନେ ପ୍ରଥମେ ଭଗ୍ନାଂଶରେ ପରିଣତ କଲେ କେତେ ହବ? 125 ବିଭକ୍ତ 100। ଏଟାକୁ ଲଘିଷ୍ଠ କଲେ କେତେ ହବ? 5ରେ କଟୁଛି, କେତେ ହବ? 5 ଦୁନେ 10, 5 ପଞ୍ଚା 25, 5 ଦୁନେ 10 0, ପୁଣି 5 କରୁଛି, 5 ପଞ୍ଚା 25, 5 ଚଉ 20, 5 ବିଭକ୍ତକ 4। ସବୁବେଳେ ମନେ ରଖ, ଆକୁ ଲଘିଷ୍ଠରେ ପରିଣତ କରିବ। ଏଇଟା ହଉଛି କଣ ଉତ୍ତର କାହାର? ଭଗ୍ନାଂଶର। ବର୍ତ୍ତମାନ ଆକୁ ଅନୁପାତ କଲେ କଣ ହବ? 5:4 କିମ୍ବା 5:4। ବୁଝିପାରିଲ? ଦଶମିକରେ ପରିଣତ କଲେ କେତେ ହବ? 5 ବିଭକ୍ତକ 4ଟାକୁ ଦଶମିକରେ ପରିଣତ କଲେ କେତେ ହବ? 5 ଗୁଣନ କିପରି କହିଥିଲି? 4 ହରିବ, 4 କେ 4, 1 0 4 ଦୁନେ 8, 0 4 ପଞ୍ଚା 20, 1.25, 1.25। ଯଦି ମୁଁ 125 ଏଇଟା ଯୋଉ ଅଛି 125 ବିଭକ୍ତକ 100 କରିଥାନ୍ତି, ବର୍ତ୍ତମାନ ଦିଟା ଶୂନ ଅଛି ଏଠି, ଦିଟା ସଂଖ୍ୟା ପୂର୍ବରୁ ଦଶମିକ ବସେଇଦବ, 1.25 ହଉଛି, ଏଠି ବି 1.25 ଉତ୍ତର ବାହାରୁଛି। ଏହିପରି ଭାବରେ ମନେ ରଖ, ପ୍ରଥମେ ଶତକଡ଼ାଟାକୁ, ଶତକଡ଼ା ଯାହା ଅଛି କିମ୍ବା ପରସେଣ୍ଟେଜ ଅଛି, ପରସେଣ୍ଟେଜଟାକୁ ଭଗ୍ନାଂଶରେ ପରିଣତ କରିବ। ସେଇଟାକୁ ଲଘିଷ୍ଠ କଲା ପରେ ଆମକୁ ଯାହା ଉତ୍ତର ମାରିବ, ସେଇଟା କଣ ଭଗ୍ନାଂଶରେ ପରିଣତ ହେଇଗଲା। ସେହିପରି ଭାବରେ ତମେ ଭଗ୍ନାଂଶରେ ପରିଣତ କରିକି ଅନୁପାତ କାଢି ପାରୁଛ। ସେହିପରି ଭାବରେ ତମେ 125 ବିଭକ୍ତକ 100 କରିକି ଦେଖ, ଦିଟା ଶୂନ ଅଛି, ଦିଟା ସଂଖ୍ୟା ପୂର୍ବରୁ ଦଶମିକ ବସେଇକି ମଧ୍ୟ ଭଗ୍ନାଂଶରେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରୁଛନ୍ତି। 1.25 ବାହାର ପଡୁଛି, ବୁଝିପାରିଲ? ଏହିପରି ଭାବରେ ତମେ 7.3 ଅଭ୍ୟାସ କାର୍ଯ୍ୟଟାକୁ କରିବ। କିଛି ଡାଉଟ ଆସିଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।